ସମସ୍ତେ ପାଇବେ ପେନ୍ସନ୍, ସମସ୍ତେ ପାଇବେ ଟଙ୍କା। ମରିବା ପରେ ବି ଟଙ୍କା ପଠାଇବେ ସରକାର, ଲାଭ ପାଇବେ ପରିବାର। ସରକାରୀ କର୍ମଚାରୀମାନଙ୍କ ପାଇଁ ରତ୍ନ ମଣ୍ଡପ ଖୋଲିଦେଲେ ନରେନ୍ଦ୍ର ମୋଦି। 25 ବର୍ଷ କାମକୁ ସମ୍ପୂର୍ଣ୍ଣ ପେନ୍ସନ୍, 10 ବର୍ଷ କାମକୁ 10,000 ଟଙ୍କା। ଏଥର ଭାରତରେ ସରକାରୀ କର୍ମଚାରୀ ସମସ୍ତେ ପାଇବେ ପେନ୍ସନ୍ ଆଉ ସମସ୍ତେ ପାଇବେ ଟଙ୍କା। ଏନେଇ ଘୋଷଣା କରିଛନ୍ତି ସରକାର। ଏକକ ପେନ୍ସନ୍ ଯୋଜନାରେ କ୍ୟାବିନେଟ୍ ବାଜିଛି ମୋହର। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ୍ ଯୋଜନା ଘୋଷଣା କଲେ କେନ୍ଦ୍ର ସରକାର। ଏଥର ନିଜ ବେସିକ୍ ଦରମାର 50% ପେନ୍ସନ୍ ମିଳିବ। ଅବସର ପୂର୍ବରୁ ଶେଷ 12 ମାସରେ ମିଳୁଥିବା ହାରାହାରି ବେସିକ୍ ଦରମାର 50% ମିଳିବ ପେନ୍ସନ୍। ଅର୍ଥାତ୍ ଦରମା ଟଙ୍କାର ଅଧା ଟଙ୍କା ପେନ୍ସନ୍ ଆକାରରେ ଦିଆଯିବ। ତା ସହ 25 ବର୍ଷ କାମ କରିଥିଲେ ସମ୍ପୂର୍ଣ୍ଣ ପେନ୍ସନ୍ ମିଳିବ, ଆଉ 10 ବର୍ଷ କାମ କରିଥିଲେ ମଧ୍ୟ ମିଳିବ 10,000 ଟଙ୍କା। ନୂଆ ପେନ୍ସନ୍ ଯୋଜନା ଅନୁଯାୟୀ କର୍ମଚାରୀଙ୍କ ମୃତ୍ୟୁ ପରେ ବି ତାଙ୍କ ପତ୍ନୀଙ୍କୁ ମିଳିବ ପେନ୍ସନ୍ର 60% ଟଙ୍କା। 2025 ଏପ୍ରିଲ 1ରୁ ଲାଗୁ ହେବ ଏହି ୟୁନିଫାଏଡ୍ ପେନ୍ସନ୍ ଯୋଜନା। ଫଳରେ ଏବେ ସରକାରୀ ଚାକିରିଆମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଏଥିରେ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପୂର୍ବରୁ ଥିବା ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ ଜାରି ରହିବ। ଜଣେ କର୍ମଚାରୀ ପେନ୍ସନ୍ ଯୋଜନା ପାଇଁ ଏନ୍ପିଏସ୍ ବା ୟୁପିଏସ୍କୁ ବାଛିପାରିବେ। ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ନୂଆ ଏକକ ପେନ୍ସନ୍ ଯୋଜନାର ସୁବିଧା ପାଇପାରିବେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହା ଶୁଣି ସରକାରୀ ଚାକିରିଆମାନେ ଖୁସି ପ୍ରକଟ କରିଛନ୍ତି। Bureau report, MTC news.